ଆଞ୍ଚଳିକ ଲୋକକଳା ସାଂସ୍କୃତିକ ମହୋତ୍ସବ ଉଦଯାପିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମସ୍ଥିତ ଶ୍ରୀ ଛତ୍ରେଶ୍ୱର ମହାଦେବଙ୍କ ଯାତ୍ରା ପଡ଼ିଆଠାରେ ଆଞ୍ଚଳିକ କଳା ଓ ସାଂସ୍କୃତିକ ମହୋତ୍ସବ ପଲ୍ଲୀ ବିକାଶ ପାଠାଗାର ସଂସ୍କୃତି ବିଭାଗ କରୋନା ନିୟମକୁ ପାଳନ କରି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି 2 ଦିନ ବ୍ୟାପୀ ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରାକ୍ତନ ଜିଲ୍ଲା ସଂସ୍କୃତି ଅଧିକାରୀ କୃଷ୍ଣଚନ୍ଦ୍ର ନିଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ଖୁଣ୍ଟିଆ, ବ୍ଲକ କଳାକାର ସଭାପତି ଦିଗାମ୍ବର ମହାରଣା, ବରିଷ୍ଠ କବି ଭବାନୀ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟାରାଣୀ ଦଳେଇ ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଜ୍ଞାନାନନ୍ଦ ସାଗର କୁମାର ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସରେ ବିଭିନ୍ନ ଅଞ୍ଚଳର ପ୍ରାୟ 20ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଘଣ୍ଟ, ଗାହାଣୀ, ଦାସକାଠିଆ, ବଂଶୀ, ପାଲା, ସଂକୀର୍ତ୍ତନ ଆଦି ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ କବିତା ଆସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ କବିଙ୍କ ଗହଣରେ ଏକ ଭିନ୍ନ ସ୍ୱାଦର କବିତା ଆସର ଅନୁଷ୍ଠିତ ହୋଇଥିଲା। ଗଞ୍ଜାମରୁ ଅଭିମନ୍ୟୁ ବେହେରା, ଶେଷଦେବ ବେହେରା, କଟକରୁ ଦୀନବନ୍ଧୁ ସାହୁ, ବିଜୟ କୁମାର ନାଥ, ତ୍ରିଲୋଚନ ମହାକୁଳ, କୁନ୍ତଳା ବେହେରା, ନମିତା ମହାନ୍ତି, ଗଙ୍ଗାଧରପୁରରୁ ବିଶ୍ୱନାଥ ଶତପଥୀ, ବିକ୍ରମାଦିତ୍ୟ ବାରିକ, ନବରଙ୍ଗପୁରରୁ ସାଇମନ ବିଡ଼ିକା, ଖଲିକୋଟରୁ ଭବାନୀ ପଣ୍ଡା, ଶ୍ୟାମସୁନ୍ଦର ଦାସ, ବିଶ୍ୱ ପ୍ରତାପ ବେହେରା, ପ୍ରସାଦ ଆଚାର୍ଯ୍ୟ, ପ୍ରହ୍ଲାଦ ବେହେରା, କେଦାରେଶ୍ୱର ପଟ୍ଟନାୟକ, ଅଖିଳ ସ୍ୱାଇଁ, ଭଞ୍ଜନଗରରୁ ବିମ୍ବାଧର ଷଡ଼ଙ୍ଗୀ, ପ୍ରଭାତ କୁମାର ଆଚାର୍ଯ୍ୟ ଆଦି ବହୁ କବି ଓ କବୟିତ୍ରୀ ସ୍ୱରଚିତ କବିତା ପଠନ କରିଥିଲେ। ଏମାନଙ୍କ ମଧ୍ୟରୁ କଟକର ବରିଷ୍ଠ କବି ତ୍ରିଲୋଚନ ମହାକୁଳ, ଔପନ୍ୟାସିକ ଦୀନବନ୍ଧୁ ସାହୁ, ନବରଙ୍ଗପୁରର ଆଦିବାସୀ ସଂସ୍କୃତି ଗବେଷକ ସାଇମନ ବିଡ଼ିକା, ଗଣପତି ସେଠୀ, ଦାସକାଠିଆ କଳାକାର, ଭେଜିପୁଟ ଗଞ୍ଜାମ ପ୍ରମୁଖଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି 2 ଦିନ ଧରି ଉତ୍ସବକୁ ଅନୁଷ୍ଠାନର କର୍ମକର୍ତ୍ତା ସୁରଥ ବେହେରା, ସୁଦର୍ଶନ ଟହଲ, ରୁଦ୍ର ନାରାୟଣ ବେହେରା, ଗୋକୁଳାନନ୍ଦ ବେହେରା, ସଂଗ୍ରାମ ଭୁକ୍ତା, କୀର୍ତ୍ତିକାନ୍ତ ବେହେରା, ପ୍ରମୋଦ ପଣ୍ଡା, ଧୁଶାସନ ବେହେରା, ରାମଚନ୍ଦ୍ର ମହାରଣା ଏବଂ ଶେଷଦେବ ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ପ୍ରହ୍ଲାଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।